ଯେଭଳି ଭାବରେ ଆଜି ଗୋଟାଏ ଦୁର୍ନୀତିରେ ପର୍ଦ୍ଦାଫାଶ ହେଇଛି ଏବଂ ଦୁର୍ନୀତି ହେଉଛି ବୋଲି ଯାହା ଆଜି କଥା ବାହାରିଛି, ଇଏ ତ ଆଜି ନୁହଁ, ଗତ ବିଧାନସଭାରେ କଥା ଉଠିଥିଲା, ତା ପୂର୍ବ ବର୍ଷ ମଧ୍ୟ ଉଠିଥିଲା। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସରକାରୀ ନିଯୁକ୍ତିରେ ଦୁର୍ନୀତିଯୁକ୍ତ ହେଇକିରି ପିଲାମାନଙ୍କ ପାଖରୁ 10 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନେଇକରି ଚାକିରି ଦେବା ପାଇଁ ଇଏ ଓପନଲି ଏ କଥା ଗଡ଼ୁଛି। ଏବଂ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଯେଉଁ ସ୍ୱଚ୍ଛତା ଆଣିବା ପାଇଁ 5T ସରକାର କହିବା, ମୋ ସରକାର କହୁଥିବା ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ ଏବଂ ପିସି କାରବାରରେ ଲିପ୍ତ ଥିବା ସରକାରର ପରିଣତ ହେଇଛି, ଯାହାକି ଆଜି OSSC ଏକ୍ଜାମିନେସନରେ ଯେଉଁ ପ୍ରଶ୍ନପତ୍ର ଲିକ୍ର ଆଜି ଯେଉଁ ପ୍ରମାଣ ମିଳିଛି ସେଥିରୁ ଜଣାପଡ଼ୁଛି। ଏବଂ ସେ ଦୃଷ୍ଟିକୋଣରୁ ଆଜି ଯେଉଁମାନେ ମେଧାବୀ ଛାତ୍ର ବାହାରୁଛନ୍ତି ଏବଂ ଯେଉଁମାନେ ଆଜି ମେଧାବୀ ଛାତ୍ର ହିସାବରେ ଯେଉଁମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ ଏବଂ ନିରପେକ୍ଷ ଭାବରେ ଚାକିରିଟିଏ ପାଇବେ, ଗରିବ ଛାତ୍ରଟିଏ ସେ କିଭଳି ଭାବରେ ବିନା ପଇସାରେ ଟ୍ୟାଲେଣ୍ଟ ଥିବା କାରଣରୁ ଚାକିରି ପାଇବ, ଆଜି ତାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଆଉ ତାକୁ ଧୂଳିସାତ କରିଦେଇଛନ୍ତି ରାଜ୍ୟ ବିଜୁ ଜନତା ଦଳର ସରକାର। ନିଶ୍ଚିତ ଭାବରେ ଆଜି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯେଭଳି ଭାବରେ ଲାଞ୍ଚ ନେଇକରି ଆଜି ଚାକିରି ଦେଉଛନ୍ତି, ତାହାର ପର୍ଦ୍ଦାଫାଶ ହେବା ଦରକାର। ଆଉ ସେଥିପାଇଁ ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକଥା ତ ବିଧାନସଭାରେ ଉଠିବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ ଲୋକଙ୍କ ପାଖକୁ ଯିବ ଯେ ଏଭଳି ଏକ ଦୁର୍ନୀତିଗ୍ରସ୍ତ ସରକାରକୁ ଯଦି ଦଣ୍ଡବିଧାନ କରାନଯିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଆଉ ନ୍ୟାୟ ପାରିବେ ନାହିଁ। ଏବଂ ଆମର ଶିକ୍ଷିତ ବେକାର ଯୁବକ ଯୁବତୀ ଯେଉଁମାନେ ଆଜି ଅଛନ୍ତି, ତାଙ୍କର ଭବିଷ୍ୟତ ମଧ୍ୟ ଯେଭଳି ଭାବରେ ଆଜି ଦୁର୍ବିସହ ହୋଇପଡ଼ିଛି, ନିଶ୍ଚିତ ଭାବରେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।